ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରା ଜୋସପତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ ଆଜି ଦିନଟା ପୁରା ସକାଳୁ ପୁରା ମେଘୁଆ ମେଘୁଆ କରିଛି। ଏବେ ବି କୁହୁଡ଼ି ସରିନି ଆଉ ମୁଁ ଗାଧୋଇ ସାରିଲିନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ରୋଷେଇ ବି ବସେଇ ଦେଇଛି, ତରକାରୀ ବସେଇ ଦେଇଛି ଟିଫିନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ବନ୍ଧାକୋବି ରେଡ଼ି ହେଇଗଲାନି। ଆଉ ମୁଁ ପରଟା ବି ଅଲରେଡ଼ି କରିସାରିଛି। ଆଉ ଯିଏ ପରଟା ଖାଇବେ ଖାଇବେ, ଆଉ ମୁଢ଼ି ନହେଲେ ଖାଇବେ। ଆଉ ବନ୍ଦ କରିଦିଏ। ଏବେ ଟିକେ ଗରମ ମସଲା ପକାଇଦେଲେ ପୁରା ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପାଗ ତ ପୁରା ଖରାପ ଅଛି, ତଥାପି ଲୁଗା ଆଣିଛି ଛାତ ଉପରକୁ, ଶୁଖେଇଦେବି ଟିକେ। ପାଣି ଝଡ଼ି ସାରିଲା ପରେ ଭିତରେ ଦେଇଦେବି। ଆଉ ନିଅ, ପରଟା ଆଉ କୋବି ଖାଇବି। ମୁଁ ମୁଢ଼ି ଦୁଇଟା ଖାଇଦେବି। ଖାଲି କୋବି ଆଣୁଛ, କୋବି ସାଙ୍ଗରେ ଖାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିଫିନ୍ କରିସାରିଲା ପରେ ମୁଁ ବାହାରକୁ ବାହାରିଥିଲି। ଏପଟେ ଟିକେ ରାସ୍ତାକୁ ବାହାରିଥିଲି। ରସୁଣ ବାଲା ଆସିଥିଲା ତ ସେ ରସୁଣ ସମସ୍ତେ ରଖୁଥିଲେ, ମୁଁ ବି ରଖୁଥିଲି। ଦେଖନ୍ତୁ, ରାସ୍ତାରେ ସବୁ ରସୁଣ ଚୋପା ସବୁ ପଡ଼ିଛି। ଆଉ ତାପରେ ମାଛ ବାଲା ଆସିଲା। ମାଛ ବି ସିଏ ସାମ୍ନା ଘର ସେ ମାଇଁ ବି ମାଛ ରଖିଲେ, ତ ମୁଁ କହିଲି ମୁଁ ବି ଟିକେ ମାଛ ରଖିଦିଏ। ଆଉ ମୁଁ ମାଛ ବି ଟିକେ ରଖିଦେଲି। ପୁଣି ଦେଖିଲା ବେଳକୁ ସେଇ ସମୟରେ ହଜବେଣ୍ଡ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ କହିଦେଇଛି ମାଛ କାଟିବା ପାଇଁ। ସେ ସମୟରେ ହଜବେଣ୍ଡ ଆସିଛନ୍ତି ମାଂସ ନେଇକି। ତ କ'ଣ ହେବ, କାଟା କରେଇ ଦେଇଛି ଯେହେତୁ, ସେ ମାଛ ବି ରଖିଦେଲି, ଅଳ୍ପ ମାଛ ରଖିଦେଲି। ଆଉ ସିଏ ମାଂସ ଆଣିଛନ୍ତି, ମାଂସ ବି ତରକାରୀ କରିଦେବି ଟିକେ। ଆଉ ସେସବୁ ତରକାରୀ କରିଦେଲି। ତାପରେ ଲଞ୍ଚର ପ୍ରିପାରେସନ୍ ସରିଲା ପରେ ଏବେ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଛୁ।
ଯାହା ଦେଖାଯାଉଛି।
ଆଉ ମୁଁ ତ ମାଛ ଆଣି ରଖିଥିଲି, ସେ ମାଛ ଛଣାରୁ ପିଲାମାନେ ସମସ୍ତେ ଟିକେ ଟିକେ ଖାଇଦେଲେ, ଆମେମାନେ ବି ଖାଇଦେଲୁ। ଆଉ ଆମେ ଏବେ ମାଂସ ଦେଇକି ଖାଉଛୁ। ଆଉ ଆମେ ଆଜି ସମସ୍ତେ ତଳେ ବସିକି ଖାଉଛୁ। ଆଉ ସେ ସାଇଡ଼୍ରେ ଝିଆରୀ ବି ବସିଛି, ଆଉ ମୋ ପୁଅ ଝିଅ ବି ସବୁ ବସିଛନ୍ତି। ଆଉ ସମସ୍ତେ ବସିଛୁ, ଘରକୁ ଗେଷ୍ଟ ଆସିଛନ୍ତି ତ ବସିକି ସମସ୍ତେ ତଳେ ବସିକି ଖାଉଛୁ।
ଆଜି ଚିକେନ୍ ଭାତ ତ ଆମେ ଖାଇଦେଉ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଆଉ ଆଜି ହେଉଛି ଚିକେନ୍ କଷା ଆଉ ଶାଗ, ପାମ୍ପଡ଼। ତ ଫ୍ରେଣ୍ଡସ୍, ଖାଇଦେଉ। ଖାଇସାରିଲା ପରେ କଥା ହେଉଛି। ଏଠି ଝିଅ ବି ବସିଛି।
A few moments later.
High friends, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଡେରି ପରେ କଥା ହେଉଛି। ଆଉ କାହିଁକିନା ମୋତେ ଟିକେ ସେତେବେଳେ ଖାଉଥିଲେ ତ ଲଞ୍ଚ କରୁଥିଲେ, ଆପଣମାନେ ଦେଖିଥିଲେ। ତାପରେ ମୋତେ ଟିକେ ଏସିଡ଼୍ ହେଇଗଲା ଆଉ ଭଲ ଲାଗିଲାନି, ଟିକେ ବାନ୍ତି ବି ହେଇଗଲା ସନ୍ଧ୍ୟାବେଳେ। ତାପରେ ଟିକେ ଶୋଇପଡ଼ିଥିଲି ଆଉ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ଉଠି ସାରିଲା ପରେ ଭଲ ଲାଗିଲା ଟିକେ। ଆଉ ଏବେ ମୁଁ ରୋଷେଇ ରୁମ୍ରେ ଅଛି ରାତିକା ଡିନର୍ ପ୍ରିପେୟାର ପାଇଁ। ଆଉ ଡିନର୍ ବି ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ପାଲକ ପନିର ବନେଇଛି। ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ପାଳଙ୍ଗ ପନିର ବନେଇଛି ଆଜି, ଆଉ ପାଲକ ପନିର। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ରାତିର ଡିନର୍ ହେଉଛି ପରଟା ଆଉ ପାଲକ ପନିର, ଆଉ ହେଉଛି କ୍ଷୀରି ବି ବନେଇଥିଲି। ଏତେ ସବୁ କରିବା ଭିତରେ ବି ଏଠି ଝିଅ କ'ଣ ଖାଉଛି ଦେଖନ୍ତୁ। ତାର ମ୍ୟାଗି ଆଉ ପରଟାକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିକି କରିଦେଇଛି। ହାଏ। ହାଏ ଆଉ ଗୁଡ଼୍ ନାଇଟ୍। କାହିଁକିନା ଆଜି ବହୁତ, ତାମାନେ ବହୁତ ଲେଟ୍ ହେଲାନି ଆଉ ମୋତେ ଭଲ ଲାଗୁନଥିଲା ବୋଲି ମୁଁ ଶୋଇପଡ଼ିଥିଲି। ଆଉ ପିଲାମାନଙ୍କ ପାଇଁ ତ ହେଇଗଲାନି, ଆଉ ମୁଁ ଦେଇଦେଲିନି ହଜବେଣ୍ଡକୁ ଆଉ ପିଲାମାନଙ୍କୁ। ଆଉ ଘରକୁ ବି ଟିକେ ଗେଷ୍ଟ ଆସିଛନ୍ତି। ଆଉ ସେତେବେଳେ ଟିକେ ମାଛ ବି ହେଇଥିଲା, ମାଂସ ହେଇଥିଲା। ସେ ମାଛ ଛଣା ଟିକେ ଖାଇ ଦେଇଥିଲି ଆଉ ମାଂସ ଟିକେ ଖାଇ ଦେଇଥିଲି। ଏମିତି ସବୁ ଟିକେ ଖାଇଦେଲା ବେଳକୁ ବୋଧେ ଏସିଡ଼୍ ହେଇଗଲା, ଆଉ ସେଥିପାଇଁ ମୁଁ ଟିକେ ଶୋଇଯାଇଥିଲି। ଏବେ ଟିକେ ଭଲ ଲାଗୁଛି। ମୁଁ ତ ବନେଇଛି ସବୁ ପରଟା ଫରଟା, କିନ୍ତୁ ମୁଁ ଖାଇବିନି, ମୋତେ ଇଚ୍ଛା ବି ହେଉନି।
ବଟ୍ ତା ବାପା ଗାଳି ଦେଉଛନ୍ତି ବୋଲି ଗୋଟେ ରୁଟି ଖାଇବି, ସେ ବି କ୍ଷୀର ସାଙ୍ଗରେ ବୋଧେ ଭାବୁଛି। କ'ଣ ହେଉଛି ଦେଖାଯାଉ। ଆଉ ଗେଷ୍ଟ ଆସିଛନ୍ତି ବୋଲି ନୁହେଁ, ଆମେମାନେ ସମସ୍ତେ ଖାଇବୁ ବୋଲି ବି। ଆଉ ସେତେବେଳେ ଲଞ୍ଚ ପାଖରେ ବି ବସିଥିଲେ, ଆମେମାନେ ସବୁ ଆଜି ତଳେ ବସିକି ଖାଉଥିଲୁ, କାହିଁକିନା ମୋ ଝିଆରୀ ବି ପାଖରେ ବସିଥିଲା। ଆଉ ସବୁ ବସିକି ଏକା ସାଙ୍ଗରେ ବସିକି ଖାଉଥିଲୁ। ତଳେ ବସିଲେ ବି ଖାଇଲେ ବି ବଢ଼ିଆ ମଜା ଲାଗୁଥିଲା, ସମସ୍ତେ ଏକା ସାଙ୍ଗରେ ଖାଉଥିଲୁ। ଆଉ ତ ଫ୍ରେଣ୍ଡସ୍, ଆଜି ଆଉ ପାଳଙ୍ଗ ପନିରର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ କମେଣ୍ଟରେ ଯଦି ଜଣାଇବେ ତ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ପାଳଙ୍ଗ ପନିରର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଝିଅ ବି ଦେଖିଲେ ତ ମ୍ୟାଗି ଦେଇକି ଖାଉଥିଲା, ସିଏ ସବୁ ଖାଇବନି ବୋଲି ମନା କଲା। କହିଲି କ୍ଷୀରି ସାଙ୍ଗରେ ହେଲେ ଖାଇଦେ, ନହେଲେ କ୍ଷୀର ସାଙ୍ଗରେ ହେଲେ ଖାଇଦେ, ବଟ୍ ସିଏ ଖାଇବନି, ଏତେ ରାଗି। ଭଲ ଲାଗୁନଥିଲା, ତଥାପି କଲି, କାହିଁକିନା ଏମିତିରେ ବି ଗୋଟେ ରୁଟି ଖାଇଦେଲେ ଖାଇଦେବ। ହେଲେ ମା ମନ ତ ଲାଗେ କି କାଳେ ସାୟଦ ମୁଁ ଇଏ ମ୍ୟାଗି ବନେଇ ଦେଇଥିଲେ ସେ ଖାଇ ଦେଇଥାନ୍ତା କି, ସେଇଟା ଭାବିକି ବନେଇଦେଲି। ସେ ଖାଇଦେବ ଖାଇଦେବ କହୁଥିଲା, ମୋତେ ଦେଖିକି ମୁଁ ବନେଇ ପାରିବିନି କହିଲା ବେଳକୁ ଖାଇଦେବ କହୁଥିଲା, ବଟ୍ ମୁଁ ବନେଇଦେଲି। ତାପରେ ସେ ଆରାମରେ ଖାଉଛି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଏମିତି କଥା କହୁଥିଲେ ତ ବହୁତ କଥା କହୁଥିବି। ଆଉ ଏବେ ମୁଁ ଯାଉଛି, ସେମାନେ ବି ଖାଇସାରିଲେନି, ମୁଁ ବି ଟିକେ ଖାଇଦେବି, ଯାହାହେଲେ ବି ଫାଳେ ହଉ କି ଗୋଟେ ରୁଟି ଖାଇଦେବି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।